ମହାନଦୀର ଗେଟ୍ ଖୋଲାଯାଇଥିବାରୁ ସମ୍ବଲପୁର ତଳି ଅଞ୍ଚଳରେ ପାଣି ମାଡ଼ିଛି। ସମ୍ବଲପୁର କଚେରୀ ଛକ ବିନାଖଣ୍ଡି ଅଞ୍ଚଳରେ ଘରେ ଘରେ ପାଣି ପଶିଛି। ଆତଙ୍କିତ ଅବସ୍ଥାରେ ପ୍ରାୟ 200 ପରିବାର। ସେହିଭଳି ଲିମାସରିଏନ୍ ଅଞ୍ଚଳର ମାଳତୀ ଜୋର ବ୍ରିଜ୍ ଉପରେ 2 ଫୁଟ ଉପରେ ପାଣି ଯାଉଛି। ବାଧାପ୍ରାପ୍ତ ହୋଇଛି ସମ୍ବଲପୁର ଓ ସୋନପୁର ମଧ୍ୟରେ ଯୋଗାଯୋଗ। ବିପଦସଂକୁଳ ଅବସ୍ଥାରେ ଲୋକେ ଯାଆସ କରୁଛନ୍ତି। ଜିଲ୍ଲା ପ୍ରଶାସନ ସତର୍କ ରହିଛି। ବିଭିନ୍ନ ସ୍ଥାନରେ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ସେଠାକାର ରବିଶଙ୍କର ଡ୍ୟାମ୍ ଓ ଅନ୍ୟ ବ୍ୟାରେଜରେ ପାଣି ଭର୍ତ୍ତି। ତେଣୁ ଛତିଶଗଡ଼ ସବୁ ଗେଟ୍ ଖୋଲିଦେଇଛି। ଏହାର ପ୍ରଭାବ ହୀରାକୁଦ ଉପରେ ପଡ଼ିଛି। 25ଟି ଗେଟ୍ ଖୋଲାଯାଇଛି।
ସବୁ ଏରିଆରେ ଯେଉଁ ବି ଲୋ ଲାଇଂ ଏରିଆଜ ଥିଲା, ସେଠି ମାଇକିଂ କମ୍ପ୍ଲିଟ୍ ହେଇଯାଇଛି। ଲୋକଙ୍କୁ ବି ୱାର୍ଣ୍ଣିଂ ଦିଆଯାଇଛି କି ସେମାନେ ଲୋ ଲାଇଂ ଏରିଆଜକୁ ଭେଞ୍ଚର କରିବେ ନାହିଁ और ତହସିଲଦାର ମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ବିଡ଼ିଓ ମାନେ ଆଲର୍ଟ ଅଛନ୍ତି। ଆମର ସବୁ ଫ୍ଲଡ୍ ସେଲ୍ଟର ବି ରେଡ଼ି ଅଛି। ବୋଟ୍ସ और ODRF, NDRF, fire ସମସ୍ତଙ୍କୁ ଆମେ ରେଡିନେସ୍ରେ ରଖିଛୁ। ଯେତେବେଳେ ବି ପାଣି ବେଶୀ ହେଇଯିବ और ଲୋକଙ୍କର ଇଭାକୁଏସନ୍ ଦରକାର ପଡ଼ିବ, ସେମାନଙ୍କୁ ଇମିଡ଼ିଏଟଲି ଇଭାକୁଏଟ୍ କରିକି ସେଫ୍ ଗ୍ରାଉଣ୍ଡସକୁ ନିଆଯିବ। ବଟ୍ ବର୍ତ୍ତମାନ ଯେହେତୁ 25ଟା ଗେଟ୍ ଖୋଲା ହେଇଛି, ସେମିତି ପ୍ରୋବ୍ଲେମ୍ ଇଭାକୁଏସନ୍ର ଦରକାର ପଡ଼ୁନାହିଁ। କେବଳ କିଛି ଜାଗାରେ ଯେମିତି ଗୋଟେ ଲିମସାରିଆନ ବ୍ରିଜ୍ ଉପରେ ଟିକେ ପାଣି ଯାଉଛି, ମୁଁ ଅଲରେଡ଼ି ଏସ୍ପିକୁ କହିଦେଇଛି, ସେ ସେଠି ପୁଲିସ ପର୍ସନାଲ ପଠାଇ କରିକି ଇନସୋର କରିବେ କି ଲୋକ ବେଶୀ କ୍ରସ୍ କରିବେନି ବ୍ରିଜକୁ, ହେଲା। ବାକି ଏଭ୍ରିଥିଙ୍ଗ is under control.
ପାନି ଏତେ ବଢ଼ି ଯାଇଛି କି ବ୍ରିଜ୍ ପୁରା ବ୍ରିଜ୍କେ ଟପିକରି ପାନି ଆସୁଛେ। ତ ପ୍ରଶାସନ ଯଦି କିଛି କରିପାରବା ବୋଲେ, ଏଇ ବ୍ରିଜ୍ଟା ଯଦି ବଡ଼ ହେବା ବୋଲେ, ଆମେ ଯେନ୍ ଯାଉଛୁ, ଆମେ ସେ ରାସ୍ତାରେ ଯାଇପାରମୁ, କିଛି ଆମକୁ ଅସୁବିଧା ନା ହୁଏ। ତ ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରମି କି ବ୍ରିଜ୍ଟା ବନଉନ୍ ଯେ ଆମେ ଯେନ୍ ଯାଉଛୁ କଲେଜକେ ସୁବିଧା ହେଇପାରବା।
ପାନି ତ ଘର ବାଟେ ଇହାଦେ ସବୁ ଲାଗିଯାଇଛେ। ରାତି ଭର ଶୋଇ ନାଇଁ। ପାନି କେତେବେଲେ ଫେର୍ କାଣା ହେଇଯିବା ବୋଲିକିରି ଛୁଆ ପିଲା ସମସ୍ତେ ଅନିଦ୍ରା। ଘରକେ ପାନି ଢୁକବାର ବହୁତ ଚାନ୍ସ ଅଛେ। ସେଥିର୍ଲାଗି ଆମେ ସରକାରକେ ବି କହୁଛୁ, କେତେବେଲେ କାଣା ହେଇଯିବା, ଆମର୍ ଲାଗି କିଛି ଗୋଟେ ଚିନ୍ତା କରିକିରି କି କିଛି ଇଏ କରିକିରି ସେଟାକୁ ତାର୍ ମାନେ ଆମେ କହୁଛୁ।
ବନ୍ୟା ଜଳ ଅଧିକ ହେବାରୁ ଆଜ୍ଞା 25ଟା ଗେଟ୍ ଯେତେବେଳେ ଖୋଲିଛନ୍, ମୋର୍ ଘରଟା ତଲମୁହାଣରେ ଟିକେ ଅଛି, ବୋଲେ ପାଣିଟା ପଶିଗଲା। ପାଣି ପଶିଯିବାରୁ ଆମର ତ ଲୋକ ବାକ ହେମିତି ହେଲ୍ପ କରବା ଲାଗି କେହି ନାହାନ୍ତି। ବୋଲେ ଅଧା ପାଣିରେ ଛାଡ଼ି ହେଇଗଲା। ଯେତେ ବାହାର କରବାର କଥା ସେତେ ବାହାର କରିକରି ଆମର୍ ଘର ସାମ୍ନାରେ ଘର ଗୋଟେ ଥିଲା ବେଲେ ତାଙ୍କର୍ ଆଡ଼ଜଷ୍ଟ ହେଇକରି ଆମେ ରହିଅଛୁଁ।